ଢେଙ୍କାନାଳ କମଳାଙ୍ଗ ଗାଁ ନିକଟରେ ଏକ ବେଆଇନ ଇଟାଭାଟିରେ ଶ୍ୱାସରୁଦ୍ଧ ହୋଇ 3 ଜଣ ପ୍ରାଣ ହରାଇବା ଘଟଣା। ଏହି ଘଟଣା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। କଣ୍ଟାବଣିଆ ପୋଲିସର ଅବହେଳାରୁ ବେଆଇନ ଇଟାଭାଟି କରିଥିବା କମଳାଙ୍ଗ ଗାଁର ବିନୋଦ ସାହୁ ଫେରାର ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି କଣ୍ଟାବଣିଆ ଅଞ୍ଚଳର ଏହି ଇଟାଭାଟିକୁ ଭଙ୍ଗାଯାଇଛି। ଏହା ସହିତ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟିଗୁଡ଼ିକ ଭଙ୍ଗାଯିବ ବୋଲି ଜିଲ୍ଲାପାଳ କଡ଼ା ତାଗିଦ କରିଛନ୍ତି। ସ୍ଥାନୀୟ ଓଡ଼ପଡ଼ା ତହସିଲ ପକ୍ଷରୁ ଏହି ଇଟାଭାଟି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ଗୋଟିଏ ଶ୍ରମିକ ପରିବାରର ସ୍ୱାମୀ, ସ୍ତ୍ରୀ ଓ ପୁଅ 3 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ ପୁଅ ଗୁରୁତର ଅବସ୍ଥାରେ ତାଳଚେର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି।
ମାନବିକ ହିସାବରେ ତାଙ୍କୁ ଉପଯୁକ୍ତ ଭାବରେ ରକ୍ଷଣାବେକ୍ଷଣ ତାଙ୍କୁ କରାଇବା ମାଲିକମାନଙ୍କର ଯେଉଁଟା ଦାୟିତ୍ୱ ସେମାନେ କରୁନାହାନ୍ତି, ତାକୁ ଆମେ ଏନଫୋର୍ସ ନିହାତି କରୁଛୁ ଏବଂ ତୁରନ୍ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ପ୍ଲାନ୍ କରିସାରିଲୁଣି ଅଲରେଡ଼ି। ଯେଉଁମାନେ ଏମିତି ଇଲିଗାଲି ଇଟାଭାଟି କରୁଛନ୍ତି ଏବଂ ମଣିଷଙ୍କର ଜୀବନଙ୍କ ପ୍ରତି ତାଙ୍କର ଜିରୋ ରେସପେକ୍ଟ ଅଛି, ସେଇମାନଙ୍କୁ ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।